ରେସିପି ଆମେ ସାବୁଦାନା ବଡ଼ା କରିବା। ଆପଣମାନେ ତ ଜାଣିଥିବେ, ସାବୁଦାନା ଆମେ ସବୁ ଉପବାସ ବାରରେ ଖାଆନ୍ତି, କିନ୍ତୁ ସାବୁଦାନାକୁ ଏଭଳି ବଡ଼ା କରିକି ବି ଆପଣ ଖାଇପାରିବେ। ଚାଲନ୍ତୁ, ସବୁ ବ୍ରତ ଉପବାସରେ, ପୂଜା ପର୍ବରେ ଏଭଳି ବଡ଼ା ବନେଇ ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ ଏଥିରେ ବି କୌଣସି ଆମର ବିନା ମାନେ ପିଆଜ, ରସୁଣ, ଅଦା କିଛି ବି ପଡ଼ିନି। ଆପଣ କେମିତି ପୂଜା ପର୍ବରେ ଖାଇପାରିବେ ବିନା ପିଆଜ ରସୁଣରେ ବନେଇକି, ଚାଲନ୍ତୁ ସେ ବିଷୟରେ ମୁଁ କହିବି। କିନ୍ତୁ ରେସିପିଟି ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବା। ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଦେଖନ୍ତୁ, ସେଥିପାଇଁ ଆଳୁ ସିଝେଇ ନେବେ। ଆଳୁକୁ ସିଝେଇକି ତାକୁ ଆଳୁ ଆମର ମାନେ ଦୁଇ ଫାଳ କରିକି ସିଝେଇଲେ ଦୁଇ ମାନେ ଗୋଟେ ଦୁଇଟି ସିଟିରେ ହେଇଯିବ। ଆପଣ ଏଥିରେ ଲୁଣ ଦେଇଦେଲେ ଆହୁରି ଜଲ୍ଦି ହେଇଯିବ। ଆଳୁ ଆପଣ ସିଝେଇକି ରଖିବେ ଆଉ ତାକୁ କାଢ଼ିଦେବେ। ପାଣିରେ ସେମିତି ରଖିବେନି, ପାଣିଆ ହେଇଯିବ। ତ ତାକୁ ଭଲ ଭାବରେ କାଢ଼ିଦେବେ। ସିଝିଗଲା ପରେ ତାକୁ ସିଟି ବାହାର କରିକି ଆଳୁକୁ କାଢ଼ିଦେବେ ଆଉ ଚୋପା ଛଡ଼େଇକି ତାକୁ ରଖିଦେବେ। ଆଉ ଦେଖନ୍ତୁ, ଆଳୁକୁ ଚକଟି ଦେବେ ଭଲ ଭାବରେ। ମୁଁ ଚକଟି ଦେଇଛି। ଆଉ ସେଥିରେ ସାବୁଦାନାକୁ ବତୁରେଇକି ରଖିଥିବେ। ସାବୁଦାନା ଆମର 2-3 ଘଣ୍ଟାରେ ବତୁରି ଯାଇଥାଏ, ମିନିମମ୍ 4-5 ଘଣ୍ଟା। ତାକୁ ପକାଇବେ। ଆଳୁ ବେଶୀ ନେବେ, ସାବୁଦାନା କମ୍ ନେବେ। ଆଳୁ ଯଦି ଗୋଟେ କପ୍ ନେଲେ ସାବୁଦାନା ହାଫ୍ କପ୍ ନେବେ। ତ ଆଉ ସେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ଦେବେ। ଆପଣ ଚାହିଁଲେ ଏଥିରେ ଅଦାକୁ ଗ୍ରେଟ୍ କରିକି ଦେଇପାରିବେ। ଯେଉଁମାନଙ୍କୁ ଅଦା ପସନ୍ଦ, ତାହେଲେ ସେମାନେ ଅଦା ଦେବେ, ନହେଲେ ଏଇଭଳି କରିପାରିବେ। ଆଉ ଏଥିରେ ମୁଁ ପେପର ପାଉଡ଼ର ଦେଲି। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କର ପାଣିଆ ହେଇଯାଏ, ଯଦି ଆଳୁକୁ ଆପଣ ପାଣି ମାନେ ସିଟି ବାହାରି ସାରିଲା ପରେ ଯଦି ନ କାଢ଼ନ୍ତି, ସେଇ ଭିତରେ ରଖିଦିଅନ୍ତି ସିଝେଇଲା ବେଳେ ପାଣିରେ, ତ ସେଇଟା ପାଣିଆ ହେଇଯାଇଥାଏ। ଯଦି ପାଣିଆ ହେଇଯାଏ, ତାହେଲେ ଗୋଟେ ଚାମଚ ବେସନ କିମ୍ବା ମଇଦା ଦେଇପାରିବେ, ଯାହାଦ୍ୱାରା କି ଆମର ଯେଉଁ ସାବୁଦାନା ବଡ଼ାଟି ବାନ୍ଧିକି ରହିବ। ଆପଣ ଚାହିଁଲେ ସାବୁଦାନାକୁ ଆପଣ ଯେଉଁ ଭିତରେ ଇଚ୍ଛା ସେ ଭିତରେ ବଡ଼ା କରିପାରିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଥିରେ ସେ ସାବୁଦାନା ବଡ଼ାକୁ ଏଇଭଳି ଛାଣୁଛି। ଯେମିତି ଆମେ ଦହିବରା ବନାନ୍ତି, ଯେମିତି ବଡ଼ା ଛାଣନ୍ତି, ସେମିତି ହିଁ ମୁଁ ଛାଣୁଛି। ଆପଣ ଚାହିଁଲେ ତାକୁ ମୁଠା କରିକି ଛାଣିପାରିବେ ବା ପକୋଡ଼ା ଯେମିତି ଛାଣନ୍ତି ସେମିତି ଛାଣିପାରିବେ। ଆପଣଙ୍କୁ ମନ ପସନ୍ଦ ଅନୁସାରେ ଛାଣିପାରିବେ। ମୁଁ କିନ୍ତୁ ଏଇଭଳି ଛାଣିବି। ଆଉ ୟାକୁ ତେଲଟାକୁ ଗରମ କରିଦେବେ ଭଲ ଭାବରେ। ତାପରେ ତାକୁ ସ୍ଲୋ ମିଡ଼ିୟମରେ ଛାଡ଼ିଦେବେ, ଯେମିତି ଆମର ବଡ଼ାଟା ଟିକେ କ୍ରିସ୍ପି ହେବ, କଡ଼କ ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଭଳି ମୁଁ ଛାଣିକି କାଢ଼ି ନେଉଛି ଭଲ ଭାବରେ। ଆଉ ୟାକୁ ଭଲ ଭାବରେ ଚକଟିବି, ଯେମିତି ଆମର ଚକଟାଟା ପାଣିଆ ନ ହୁଏ। ଯଦି ପାଣିଆ ହୁଏ ତ ତଲ କ'ଣ କରିବେ ଆପଣଙ୍କୁ ମୁଁ କହିଦେଲି। ଆଉ ରେସିପିଟିକୁ ସବୁବେଳେ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଏଇଭଳି ମୁଁ ସବୁ ବଡ଼ା ଛାଣି ନେଉଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ, ମୁଁ ସବୁ ବଡ଼ା ଏବେ ଛାଣି ନେଇଛି। ଦେଖନ୍ତୁ, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଏଇଭଳି ବଡ଼ା ଛାଣିକି ସାବୁଦାନା ବଡ଼ା ଖାଇପାରିବେ ସବୁ ପୂଜା ପର୍ବରେ। ଏଥିରେ କୌଣସି ଆଇଁଷ ନାହିଁ କି କୌଣସି ପ୍ରକାର ଆମେ ମସଲା ଦେଇନାହାନ୍ତି, ଦେଖିପାରୁଛନ୍ତି ତ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ତାହେଲେ ଗୋଟେ ଲାଇକ୍ ତ ନିହାତି ଭାବେ କରିବେ, ନିହାତି ଭାବେ କିନ୍ତୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଯେତେବେଳେ ବଡ଼ା ଛାଣିବେ, ଆଗେ ତେଲକୁ ଗରମ କରିଦେବେ ଭଲ ଭାବରେ ଫୁଲ୍ ଗ୍ୟାସ୍ ଆଞ୍ଚରେ। ଯେତେବେଳେ ବଡ଼ାଟାକୁ ପକାଇବେ, ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖିବେ ଆଉ ପକାଇ ସାରିଲା ପରେ ତାକୁ ସ୍ଲୋ କରିଦେବେ, ଯେମିତି ଆମର ବଡ଼ାଟା ଆରାମସେ ହେଇଯିବ ଆଉ କ୍ରିସ୍ପି ହେବ। ଦେଖନ୍ତୁ, ମୁଁ ସବୁ ଛାଣିକି କାଢ଼ି ଦେଇଛି ଆଉ ବହୁତ ଟେଷ୍ଟି ଲାଗିବ ଏଇ ସାବୁଦାନା ବଡ଼ା। ନିହାତି ଭାବେ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆପଣ ଦେଖିଥିବେ ଯେ ମୁଁ ଏଥିରେ କିଛି ବି ଦେଇନି ମସଲା, କେବଳ ଆଳୁ, ସାବୁଦାନା, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ଆଉ ପେପର ପାଉଡ଼ର। ଆପଣ ଚାହିଁଲେ ଅଦା ଦେଇପାରିବେ। ସାବୁଦାନାରେ ବହୁତ ପ୍ରକାର ରେସିପି ହୁଏ, ଆପଣ ଜାଣିଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ସାବୁଦାନା ବଡ଼ା ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।